ରାହୁଲ ଦେଖାଇଲେ ନିଜ ଦମ୍। ଅଷ୍ଟ୍ରେଲିଆ ବିପକ୍ଷରେ କଲେ ଧମାକେଦାର ବ୍ୟାଟିଂ। ଷ୍ଟୋଇନିସ୍ଙ୍କ ଓଭରରେ କଲେ 20 ରନ୍। ବ୍ରିସବେନ୍ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି20 ବିଶ୍ୱକପ୍ର ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଆୟୋଜକ ଦଳ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ କେଏଲ ରାହୁଲଙ୍କ କ୍ଲାସ୍ ପଡ଼ିଆରେ ଦେଖିବାକୁ ମିଳିଥିଲା। କେଏଲ ରାହୁଲ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲୀୟ ବୋଲରମାନଙ୍କ ବେଶ୍ ଧୁଲେଇ କରି 33 ବଲ୍ରେ 57 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ କେଏଲ ରାହୁଲ ମାର୍କସ୍ ଷ୍ଟୋଇନିସ୍ଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ତାଙ୍କ ଓଭରରେ ଛକା ଚୌକା ବର୍ଷା କରି 20 ରନ୍ ଲୁଟିଥିଲେ। ରାହୁଲ କଲେ ଷ୍ଟୋଇନିସ୍ଙ୍କ ଧୁଲେଇ। ଏ ଘଟଣା ଭାରତୀୟ ଇନିଂସର ଚତୁର୍ଥ ଓଭରରେ ଘଟିଛି। ମାର୍କସ୍ ନିଜର ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ, ମାତ୍ର ଅନ୍ୟ ପକ୍ଷରେ କେଏଲ ରାହୁଲ ପ୍ୟାଟ୍ କମିନ୍ସଙ୍କ ବିପକ୍ଷରେ ଗୋଟିଏ ଛକା ଏବଂ ଗୋଟିଏ ଚୌକା ମାରି ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଥିଲେ। ମାର୍କସଙ୍କ ପ୍ରଥମ ବଲ୍ରେ ମଧ୍ୟ କେଏଲ ରାହୁଲ ନିଜର ମନୋଭାବ ପରିବର୍ତ୍ତନ କରିନଥିଲେ ଏବଂ ଚୌକା ଛକା ମାରିଥିଲେ। ଓଭର ଦ୍ୱିତୀୟ ବଲ୍ଟି ଡଟ୍ ଥିଲା, କିନ୍ତୁ ପରବର୍ତ୍ତୀ ଦୁଇଟି ବଲ୍ରେ ରାହୁଲ ପୁଣି ଛକା ଓ ଚୌକା ମାରିଥିଲେ। ଷ୍ଟୋଇନିସ୍ ନିଜର ପାଞ୍ଚଟି ବଲ୍ରେ 16 ରନ୍ ବ୍ୟୟ କରି ସାରିଥିଲେ, ଯାହାଦ୍ୱାରା ଭାରତୀୟ ଓପନର ଶେଷ ବଲ୍ରେ ଆଉ ଗୋଟିଏ ଚୌକା ମାରି ନିଜର 20 ରନ୍କୁ ପୂରା କରିଥିଲେ। କ୍ଲାସ୍ରେ ନଜର ଆସିଥିଲେ କେଏଲ ରାହୁଲ। ଅତୀତରେ କେଏଲ ରାହୁଲଙ୍କୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ପାଇଁ ଟ୍ରୋଲ କରାଯାଇଥିଲା, କିନ୍ତୁ ଏଠାରେ ଅଭ୍ୟାସ ମ୍ୟାଚ୍ରେ ସେ ଅଷ୍ଟ୍ରେଲିଆର ଶକ୍ତିଶାଳୀ ବୋଲିଂ ଲାଇନ୍ ବିରୋଧରେ ସେ 72.73 ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରି ଦଳର ଟେନସନକୁ କମ୍ କରିଛନ୍ତି। ନିଜ ଇନିଂସରେ ରାହୁଲ ଛଅଟି ଚୌକା ଏବଂ ତିନୋଟି ଛକା ମାରିଥିଲେ।